ଲଗାତାର ଭାବରେ ୱାକଫ ବିଲ୍ ପ୍ରସଙ୍ଗକୁ ନେଇ ରାଜ୍ୟରେ ବିଜେଡି ଦୁଇ ଫାଳ, ଅନେକ ସମୟରେ ବିଜେଡି ତିନି ଫାଳ ବୋଲି ଅନେକ ନେତା ଅଭିଯୋଗ ଆଣୁଛନ୍ତି। କିନ୍ତୁ ତାରି ଭିତରେ ସୋସିଆଲ ମିଡିଆରେ ମୁନା ଖାଁଙ୍କୁ ଟାର୍ଗେଟ କଲେ ସୁଲତା ଦେଓ। ତେବେ ଏ ଖବର ନେଇ ଆଉ ଏକ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଏପ୍ରିଲ 7ରେ ନବୀନ ନିବାସ ଆସିଥିଲେ ମୁନା ଖାଁ କିଛି ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ନେଇ। ତେ ବିବେକାନୁମୋଦିତ ଭୋଟିଂ ପାଇଁ ନବୀନ କହିଥିଲେ ବୋଲି ସୁଲତା ଏକଥା କହିଛନ୍ତି। ସସ୍ମିତଙ୍କ ସପକ୍ଷରେ ଆସି ସୁଲତା ଦେଓ ମୁନା ଖାଁଙ୍କୁ ଟାର୍ଗେଟ କରିଛନ୍ତି। ଇଏ ବଡ଼ ଖବର, ଯେତେବେଳେ ଜାଣିଶୁଣି ଏଭଳି ଅଭିଯୋଗ ଆଣିଥିବା କହିଲେ ସୁଲତା ଦେଓ। ତେବେ ଏଥିପାଇଁ ପ୍ରଥମେ ସସ୍ମିତ ପାତ୍ରକୁ ଦାୟୀ କରାଯାଉଥିଲା। ସୋସିଆଲ ମିଡିଆରେ ନବୀନ କହୁଥିବାର ଭିଡିଓ କଲେ ସେୟାର ସୁଲତା ଦେଓ। ପ୍ରଥମେ ସସ୍ମିତ ପାତ୍ର ଯେତେବେଳେ ବିବେକାନୁମୋଦିତ ଭୋଟ ଦେବା ପାଇଁ ସାଂସଦ ମାନଙ୍କୁ ଯେତେବେଳେ ଅପିଲ କରିଥିଲେ, ତ ସେ ସମୟରେ ଏ ଘଟଣା ପଛରେ କିଏ ଅଛି, ପ୍ରକୃତରେ କାହା ଇଙ୍ଗିତରେ ସସ୍ମିତ ପାତ୍ର ଏକଥା କହିଥିଲେ, ତାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା ଲଗାତାର ଭାବରେ ରାଜ୍ୟରେ ଚାଲିଛି। ଆଉ ଇଏ ପ୍ରସଙ୍ଗକୁ ନେଇ ବିଜେଡି କେମିତି ଫାଳ ଫାଳ ହୋଇଥିବା ଆମେ ପରବର୍ତ୍ତୀ ସମୟରେ ଦେଖିବାକୁ ପାଇଥିଲୁ। କିଛି ନେତା ହୋଟେଲରେ ଯାଇ ମିଟିଂ କରୁଛନ୍ତି, ତ ଆଉ ତ କିଛି ବରିଷ୍ଠ ନେତା ଯାଇ ନବୀନଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। କିନ୍ତୁ ତାରି ଭିତରେ ଯୋଉ ପାଣ୍ଡିଆନକୁ ନେଇ ବିବାଦ ହୋଇଥିଲା, ତାକୁ କ୍ଲିନ୍ ଚିଟ୍ ଦେଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଏସବୁ ଭିତରେ ସସ୍ମିତଙ୍କ ସପକ୍ଷରେ ଏବେ ବାହାରିଛନ୍ତି ସୁଲତା ଦେଓ ଏବଂ ସେ କହିଛନ୍ତି ଯେ ମୁନା ଖାଁ ଜାଣିଶୁଣି ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ ନବୀନ କହୁଥିବାର ଭିଡିଓକୁ ମଧ୍ୟ ସେ ସେୟାର କରିଛନ୍ତି। ଆଉ ଏ କଥା କହିଛନ୍ତି ଯେ ନବୀନ ପଟ୍ଟନାୟକ ହିଁ ବିବେକାନୁମୋଦିତ ଭୋଟ ଦେବା ପାଇଁ କହିଥିଲେ। ଆମ ପ୍ରତିନିଧି ନବକିଶୋର ଯୋଡ଼ି ହୋଇଛନ୍ତି। ନବକିଶୋର, ଇଏ ଘଟଣାରେ ଆମେ ଦେଖୁଛୁ ଯେତେବେଳେ ମୁନା ଖାଁ ଲଗାତାର ଭାବରେ ଆରମ୍ଭରୁ ବିରୋଧ କରି ଆସୁଛନ୍ତି, ତ ତାରି ଭିତରେ ମୁନା ଖାଁଙ୍କୁ ଟାର୍ଗେଟ କରିଛନ୍ତି ସୁଲତା ଦେଓ ଆଉ ଗୋଟେ ପ୍ରକାର ସସ୍ମିତଙ୍କ ସପକ୍ଷରେ ସେ ବାହାରିଛନ୍ତି।
ଭାଇ, ପାଣି ପିଇବ? ହଁ, ବଢିଆ ଥଣ୍ଡା ପାଣି।
ବିଜୁ ଜନତା ଦଳରେ ଯୋଉ ପ୍ରଥମ ସୋପାନ ଥିଲା ୱାକଫ ବିଲ୍କୁ ନେଇ, ତା ପରଠାରୁ ଆପଣ ଦେଖନ୍ତୁ ପାଖାପାଖି ସପ୍ତାହ ହେଇଗଲାଣି ବାଦ ବିବାଦ ଲାଗି ରହିଛି, ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ କଥାଟି ଦେଖନ୍ତୁ, ସାଂସଦ ଏବଂ ସାଂସଦ ଯୋଉ 6 ଜଣ ସାଂସଦ ରହିଛନ୍ତି ଏ ବିଜୁ ଜନତା ଦଳ, ତାଙ୍କ ଭିତରେ ସବୁ କିଛି ଠିକ ନଥିବା ମଧ୍ୟ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ସେଥିମଧ୍ୟରୁ ଆପଣ ଦେଖିପାରୁଥିବେ କି କୋଉଭଳି ଭାବରେ ପ୍ରଥମେ ସସ୍ମିତ ପାତ୍ରଙ୍କୁ ବିରୋଧ କରିଥିଲେ ୱାକଫ ବିଲ୍କୁ ନେଇ, ଯେତେ ବିବେକାନୁମୋଦିତ ଭୋଟ ଦେବା ପାଇଁ ସସ୍ମିତ ପାତ୍ର ଟ୍ୱିଟ୍ କରିଥିଲେ, ପରବର୍ତ୍ତୀ ସମୟରେ ଭୋଟ ମଧ୍ୟ ଦେଇଥିଲେ ସପକ୍ଷରେ, ବିଲ୍ ସପକ୍ଷରେ, ଯାହାକୁ ନେଇ ସିଧାସଳଖ ଭାବରେ ମୁନା ଖାଁ ବିରୋଧ କରିଥିଲେ। ଏମିତିକି ଦିଲ୍ଲୀରୁ ଆସି ସିଧାସଳଖ ନବୀନ ନିବାସ ଯାଇ ନବୀନଙ୍କୁ ପଟ୍ଟନାୟକଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଇଥିଲେ ଏବଂ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଥିଲେ। ଏବଂ ଯାହାର ପରିଣାମ ଆପଣ ଦେଖନ୍ତୁ, ସେ ବିବାଦ ଦିନକୁ ଦିନ ଉଗ୍ର ରୂପ ନେଉଛି। ଏ ଭିତରେ ବିଜେଡି ସାଂସଦ ସୁଲତା ଦେଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ମୁନା ଖାଁଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ସେ ସିଧାସଳଖ ଭାବରେ ମୁନା ଖାଁଙ୍କୁ ବିରୋଧରେ ଲେଖିବା ସହ ମୁନା ଖାଁଙ୍କୁ ଟାର୍ଗେଟ କରିଛନ୍ତି। ଏବଂ ଯୋଉ ଏପ୍ରିଲ 7 ତାରିଖ ଦିନ ଯୋଉ ମୁନା ଖାଁଙ୍କ ସହିତ ନବୀନ ନିବାସରେ ଦେବାଶିଷ ସାମନ୍ତରାୟ ମୁସଲମାନ ସମର୍ଥକ ମାନଙ୍କ ସହିତ ମଧ୍ୟ ଯାଇଥିବା କଥା କହିଛନ୍ତି। ଏବଂ ଯୋଉଭଳି ଭାବରେ ବିବେକାନୁମୋଦିତ ଭୋଟ ଦେବାକୁ ଯେହେତୁ ନବୀନ ପଟ୍ଟନାୟକ ସେମାନଙ୍କୁ କହିଥିଲେ, ସେଇ ହିସାବରେ ସସ୍ମିତ ପାତ୍ର ବିବେକାନୁମୋଦିତ ଭୋଟ ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଏହାକୁ ବିରୋଧ କରିବା ବା ନବୀନ ନିବାସ ଯାଇ ଭେଟିବା ଏଭଳି କାମକୁ ନାପସନ୍ଦ କରିଛନ୍ତି ସାଂସଦ ସୁଲତା ଦେଓ ଏବଂ ସିଧାସଳଖ ଭାବରେ ସେ ମଧ୍ୟ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ସେଠାରେ ଆପଣ ଦେଖିଥିବେ କି ଯୋଉ ବିଲ୍କୁ ଯୋଉଭଳି ଭାବରେ ପ୍ରଥମ ଥର ପାଇଁ ଆପଣ ଦେଖିଲେ ଗୋଟେ ବିବେକ ଅନୁସାରେ ଭୋଟ ଦେବା ପାଇଁ ଆହ୍ୱାନ ଦିଆଗଲା, କିନ୍ତୁ ଯେତେବେଳେ ସଂସଦରେ ଯୋଉ ଯେକୌଣସି ବିଲ୍ ଆସେ, ହୁଏତ ଗୋଟିଏ ଦଳ ପାଖରେ ତିନୋଟି ଦିଗ ଥାଏ, ହୁଏତ ସେ ୱାକଆଉଟ କରିଯିବ, ହୁଏତ ସମର୍ଥନ କରିବ, ନହେଲେ ଆପଣ ଯଦି ଦେଖିବେ ସେ ଏଥିରେ ସମର୍ଥନ ଦେବ। କିନ୍ତୁ ଏ ତିନୋଟିରେ କୌଣସି ପ୍ରକାର ଦେଖିବା ପାଇଁ ମିଳିନଥିଲା। ପ୍ରଥମ ଥର ପାଇଁ ଆପଣ ଯଦି ଦେଖିଲେ ବିବେକ ଅନୁସାରେ ଭୋଟ ଦେବା ପାଇଁ ବିଜୁ ଜନତା ଦଳର ସଭାପତି ଆହ୍ୱାନ ଦେଇଥିବା ସସ୍ମିତ ପାତ୍ର ସାମାଜିକ ଗଣମାଧ୍ୟମରେ ଟ୍ୱିଟ୍ ବା ଏକ୍ସ ମାଧ୍ୟମରେ ମଧ୍ୟ ଜଣାଇଥିଲେ।
କିନ୍ତୁ ନବକିଶୋର, ଆଶ୍ଚର୍ଯ୍ୟ କଥା ହେଉଛି ଯେତେବେଳେ ଦଳରେ କିଛି ନେତା ଏକଥା କହୁଛନ୍ତି, ସେପଟେ କିନ୍ତୁ ଦଳର ସୁପ୍ରିମୋ ୱାକଫକୁ ନେଇ କିଛି ବି ସ୍ପଷ୍ଟୀକରଣ ରଖିଲେନି।
ଦେଖନ୍ତୁ, ତାହା ହିଁ ବର୍ତ୍ତମାନ ସମୟରେ ଏ ଦ୍ୱନ୍ଦ୍ୱକୁ ବଢାଉଛି ବା ବିଜୁ ଜନତା ଦଳ ଭିତରେ ଥିବା ବରିଷ୍ଠ କନିଷ୍ଠ ସବୁ ନେତାଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ବଢାଉଛି। କାରଣ ଆପଣ ଦେଖିଥିବେ କି ୱାକଫ ବିଲ୍କୁ ନେଇ ଯାହା ମୂଳ ପ୍ରସଙ୍ଗ ଥିଲା, ୱାକଫ ବିଲ୍ରେ କିଏ କହିଥିଲା ବିବେକ ଅନୁସାରେ ଭୋଟ ଦେବା ପାଇଁ, କିଏ କହିଥିଲା, ଯାହାକି ମୂଳ ପ୍ରଶ୍ନ, ଯାହାକୁ ନେଇ ମୁନା ଖାଁ ମଧ୍ୟ ଅଭିଯୋଗ କରିଥିଲେ। ଯେହେତୁ ଦୁଇ ଦୁଇ ଥର ଯେତେବେଳେ ସଂସଦୀୟ ଦଳ ବୈଠକ ହୋଇଥିଲା, ସେଥିରେ ବିଜେଡି ସଭାପତି ସ୍ପଷ୍ଟ କରିଥିଲେ କି ଏ ୱାକଫ ବିଲ୍କୁ ବିରୋଧ କରାଯିବ ଏବଂ ଯେତେବେଳେ ସଂସଦୀୟ ବୈଠକ ଶେଷ ହୋଇଥିଲା, ସେହି ସମୟରେ ମଧ୍ୟ ସସ୍ମିତ ପାତ୍ର ନବୀନ ନିବାସ ସାମ୍ନାରେ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ସେ ମଧ୍ୟ କହିଥିଲେ କି ୱାକଫ ବିଲ୍କୁ ବିଜୁ ଜନତା ଦଳ ତରଫରୁ ଜୋରଦାର ବିରୋଧ କରାଯିବ। ଏବଂ ଯେତେବେଳେ ଦେଖନ୍ତୁ ଟାଇମିଂ ଯଦି ଆପଣ ଦେଖିବେ, 4ଟାରୁ 4ଟା 15 ମିନିଟ, ଅର୍ଥାତ୍ 15 ମିନିଟ ସମୟ ମୁନା ଖାଁ ବିଜୁ ଜନତା ଦଳ ତରଫରୁ ସଂସଦରେ ମଧ୍ୟ ତାଙ୍କର ବିବୃତ୍ତି ରଖିଥିଲେ ଏବଂ ସେ ୱାକଫ ବିଲ୍କୁ ବିରୋଧ କରିଥିବା କଥା ମଧ୍ୟ କହିଥିଲେ। ଏଭଳି ସମୟରେ 5ଟାରୁ 5:30 ମଧ୍ୟରେ କଣ ଘଟିଲା, ଯାହା ଫଳରେ ସସ୍ମିତ ପାତ୍ର ଏକ୍ସ ମାଧ୍ୟମରେ ସୂଚନା ଦେଲେ କି ଦଳ ବିବେକ ଅନୁସାରେ ଭୋଟ ଦେବ, ତାକୁ ନେଇ ବିବାଦ ଦେଖାଯାଇଥିଲା। କିନ୍ତୁ ଗୋଟିଏ କଥା ଏଥିରେ ସ୍ପଷ୍ଟ, ଯାହା ମଧ୍ୟ ସୁଲତା ଦେଓ ତାଙ୍କ ସାମାଜିକ ଗଣମାଧ୍ୟମ ପୋଷ୍ଟ ଲେଖିଛନ୍ତି କି ତାଙ୍କୁ ମେସେଜ ଆସିଥିଲା, ମେସେଜ ପାଇବା ପରେ ହିନ୍ଦୁ ମୁସଲମାନ ଉଭୟ ପକ୍ଷକୁ ବିଜୁ ଜନତା ଦଳ ସମାନ ଦେଇଛି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ତାଙ୍କୁ ମେସେଜ କିଏ କରିଥିଲା? ନବୀନ ପଟ୍ଟନାୟକଙ୍କ ମୋବାଇଲ ସିଧାସଳଖ ଭାବରେ ମେସେଜ ଆସିଥିଲା ନା ଏଠି ଆଉ କିଏ ତୃତୀୟ ପକ୍ଷ, ଯାହା କୁହାଯାଉଛି ବାହ୍ୟ ଶକ୍ତି କଥା କୁହାଯାଉଛି, ତୃତୀୟ ପକ୍ଷ ସେମାନଙ୍କୁ ମେସେଜ କରିଥିଲା? ଏ ଦ୍ୱନ୍ଦ୍ୱ ମଧ୍ୟ ବର୍ତ୍ତମାନ ସମୟରେ ବଢୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେଡି ସଭାପତି ଯଦିଓ ଯେତେବେଳେ ବିଜୁ ଜନତା ଦଳ ମେଳି ବଢିଲା, ସେ ସମ୍ପର୍କରେ ଆପଣ ଦେଖିଥିବେ ସିଧାସଳଖ ଭାବରେ ଜାତୀୟ ଗଣମାଧ୍ୟମରେ ବିବୃତ୍ତି ରଖିଥିଲେ, କିନ୍ତୁ କଣ ପାଇଁ ବର୍ତ୍ତମାନ ସୁଦ୍ଧା ୱାକଫ ବିଲ୍ର ସ୍ଥିତିକୁ ନେଇ ବିବୃତ୍ତି ବା ବୟାନ ରଖିନାହାନ୍ତି ବା ସ୍ପଷ୍ଟୀକରଣ ଦେଇନାହାନ୍ତି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ବଢୁଛି।
ନିହାତି ରୂପେ ନବକିଶୋର, ଏବେ ବି ଦ୍ୱନ୍ଦ୍ୱ ଦୂର ହୋଇପାରୁନି। ଯେତେବେଳେ ଯେଉଁ ମୁନା ଖାଁଙ୍କୁ ଏବେ ଦଳର କିଛି ନେତା ବିରୋଧ କରିବା ଆରମ୍ଭ କଲେଣି, ସେଇ ମୁନା ଖାଁ କହିଥିଲେ ଯେ ଦଳର ସୁପ୍ରିମୋ ହିଁ କହିଥିଲେ ଯେ ରାଜ୍ୟସଭାରେ ଏହାକୁ ବିରୋଧ କରିବ, ଏଇ ବିଲ୍କୁ ବିରୋଧ କରିବ, କିନ୍ତୁ ଏବେ କଥା ଓଲଟା ଆଣୁଛନ୍ତି ଅନ୍ୟ ନେତା, ଯେମିତିକି ସୁଲତା ଦେ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ହିଁ ନିର୍ଦ୍ଦେଶ ରହିଥିଲା ବିବେକାନୁମୋଦିତ ଭୋଟ ଦେବା ପାଇଁ, କିନ୍ତୁ ପ୍ରଥମରୁ କାହିଁକି ସ୍ପଷ୍ଟ କଲେନି ଏକଥା ଯେ ଦଳର ସୁପ୍ରିମୋ ହିଁ ତାଙ୍କୁ ଏଭଳି ନିର୍ଦ୍ଦେଶ ଦେଇଥିଲେ ବୋଲି। ଧନ୍ୟବାଦ ନବକିଶୋର ଆପଣଙ୍କର ଅଧିକ ସୂଚନା ପାଇଁ।